କଳାହାଣ୍ଡିରେ ରାସ୍ତାରେ ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ। କାଉତୋଳା ଉପମଣ୍ଡିରେ ପ୍ରାୟ ସପ୍ତାହ ହେଲାଣି ଟାର୍ଗେଟ ନଥିବାରୁ ଧାନ ଉଠୁନାହିଁ। ପେକ୍ସ କର୍ମଚାରୀ ମଧ୍ୟ ଧାନ କେବେ ଉଠିବ ତାର ନିର୍ଦ୍ଦିଷ୍ଟ ସୂଚନା ଦେଉନାହାନ୍ତି। ଫଳରେ ଚାଷୀମାନେ ମେଳି ହୋଇ କାଉତୋଳା ହାଇସ୍କୁଲ ଛକ ନିକଟରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ଆମପାଣି ପୁଲିସ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଆଜିଠାରୁ ଚାଷୀଙ୍କ ଧାନ ଉଠାଇବା ନେଇ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ହଟିଥିଲା। ପ୍ରାୟ ଘଣ୍ଟାଏ ଧରି ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରି ରଖିବାରୁ ରାସ୍ତାର ଦୁଇପଟେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା।
ଧାନ ତ ସେ ମିଲର ବାଲା ବୋଲଛେ ଟାର୍ଗେଟ ନେଇ, ତ ଆମେ ମଙ୍ଗଳବାର ଦିନ ଠାନ ଆନିକରି ଧାନ ଶୀତେ ନେ ଶୋଉଛୁ। ଆଜି ବି ଡାକ୍ତରଖାନା ଯାଇଥିଲି, ସୁଜା ଦୁଇଟା ମରେ ହେଇକରି ଆସିକରି ଆରି ବା ପୁନର୍ବା ଆରି ମଣ୍ଡିରେ ଆସେ। ତ କେବେ ସେ ଧାନ ଉଠାବା, କେବେ କାଁଟା ହେବା? ବର୍ଷା ବୁର୍ଷି ହେଇଗଲେ ଅସୁବିଧା ହେଇଯିବା ଆମକେ, ଗାଡ଼ି ଫାଡ଼ି ବି ଆସିପାରେନି।
ଟାର୍ଗେଟ ନେଇ ନା ବୋଲୁଛନ୍ ଆଜ୍ଞା, ଆର୍ ଏରା ଧାନ ବି ନେଇ ଘେନବାର୍ ଆଜ୍ଞା। ନେଇକି ଏରା ଧାନ ଉଠାଅ ବୋଲିକରି ଆମେ ଷ୍ଟ୍ରାଇକ୍ କରିଥିଲୁ ଆଜ୍ଞା ଆଜି।
ହଁ, ଆମେ ସେଠି ଉପସ୍ଥିତ ରହିକି ଲୋକଙ୍କୁ ବୁଝାସୁଝା କଲୁ ଯେ ତାଙ୍କର ଆକ୍ଚୁଆଲି ମଣ୍ଡିରେ ଟାର୍ଗେଟ୍ ସରିଯାଇଥିଲା ବୋଲି ସେମାନେ ଧାନ ଉଠାଉନଥିଲେ। ଆମେ ଉପରୋକ୍ତ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଲା ପରେ ଆମେ ପରଚେଜ କରିବା ଲାଗି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆସନ୍ତାକାଲିଠୁ କିଣା ଭଳିଆ ଜଣାପଡ଼ୁଛି।